ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ପିଲାମାନେ, ଆଜି ଆମେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଂକେତ ବିଷୟରେ ଜାଣିବା।
ଖରା ଛୁଟି ଆରମ୍ଭ ହେବାରୁ ବିନି ତା ପରିବାର ସହିତ ଅଜାଘର ରାଉରକେଲା ବୁଲିବାକୁ ଯାଇଥିଲା। ରାସ୍ତାରେ ଯାଉ ଯାଉ ରାସ୍ତା କଡ଼ରେ ଲାଗିଥିବା ଅନେକ ସଂକେତ ଦେଖିଲା। ସଂକେତ ଗୁଡ଼ିକ ଦେଖି ପୂର୍ବ ଶ୍ରେଣୀରେ ପଢ଼ିଥିବା ବିଷୟ ମନେ ପଡ଼ିଲା, ମାତ୍ର ଠିକ୍ ଭାବରେ ମନେ ପକେଇ ପାରିଲା ନାହିଁ। ସେ ଅଜାଙ୍କୁ ଏହି ସଂକେତ କଥା ପଚାରିଲା। ଅଜା ବିନିକୁ ବୁଝାଇ କହିଲେ, ଏହି ସଂକେତ ଚିହ୍ନ ଗୁଡ଼ିକ ଆମକୁ ରାସ୍ତାରେ ସତର୍କ କରାଇଥାଏ ଓ ନିୟମ ମାନିବା ପାଇଁ ସୂଚନା ଦେଇଥାଏ। ଏହି ନିୟମ ସବୁ ମାନିଲେ ଆମେମାନେ ସୁରକ୍ଷିତ ରହିପାରିବା। ଏହି ସଂକେତ ସୂଚନା ଦେଇଥାଏ, ଏହା ବିଦ୍ୟାଳୟ ଅଞ୍ଚଳ ଅଟେ, ଏଠାରେ ଗାଡ଼ି ଧୀରେ ଚଲାଇବା ଆବଶ୍ୟକ। ଏହି ସଂକେତ ସୂଚନା ଦେଇଥାଏ, ଆଗକୁ ରାସ୍ତା ବନ୍ଦ ଅଛି, ମରାମତି ଚାଲିଛି। ଏହା ଏକ ସ୍ଥାନର ନାମକୁ ବୁଝାଇଥାଏ। ଏହାର ଅର୍ଥ ଆଗକୁ ହମ୍ପସ ଅଛି, ତେଣୁ ଗାଡ଼ି ଧୀରେ ଚଲାଇବା ଆବଶ୍ୟକ।
ପିଲାମାନେ, ଏବେ ତୁମେମାନେ ମଧ୍ୟ ରାସ୍ତା କଡ଼ରେ ଦିଆଯାଇଥିବା କେତୋଟି ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଂକେତର ଚିତ୍ର ଅଙ୍କନ କର। ଏହି ସଂକେତଟି କେଉଁ ସୂଚନା ଦେଉଛି ଲେଖ। ଉଦାହରଣ ସ୍ୱରୂପ, ଆଗକୁ ବିଦ୍ୟାଳୟ ଅଛି, ଧୀରେ ଗାଡ଼ି ଚଲାନ୍ତୁ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।